ଗଢ଼ି ଉଠିବ ନୂଆ ବିଜେଡି। ବିଜେଡି ଲୋକ ହିଁ ଗଠନ କରିବେ ନୂଆ ବିଜେଡି, ସଂକେତ ଦେଲେ ବରିଷ୍ଠ ନେତା ଅମର ଶତପଥୀ। ଦଳରେ କିଏ ହେବ ନୂଆ ସିନ୍ଦେ? ସାମ୍ବାଦିକଙ୍କ ପ୍ରଶ୍ନରେ କହିଲେ, ବର୍ତ୍ତମାନ ସେ ଗୋପରେ ବଢୁଛି କି ମଥୁରାକୁ ଆସିଗଲାଣି, ସେ କଥା କିଏ କହିବ। ନେପାଳ ସମେତ ସାରା ଦେଶରେ ଜାରି ହୋଇଛି କର୍ଫ୍ୟୁ। ସିଟି ନିୟନ୍ତ୍ରଣକୁ ନେବା ପରେ ପଇଁତରା ମାରୁଛି ସେନା। ଛାତିଥରା ଅନୁଭୂତି କହିଲେ ନେପାଳରେ ଅଟକି ରହିଥିବା ଓଡ଼ିଆ। ଲୋକଙ୍କ ସ୍ୱାସ୍ଥ୍ୟ ସାଙ୍ଗରେ ଖେଳ। କଟକ କୁସୁପାଙ୍ଗି ନିକଟ ହୋଟେଲ ପଛପଟେ କ୍ଷୀର ଅପମିଶ୍ରିତ ଚାଲିଥିବା ବେଳେ ମାଡ଼ି ବସିଲା ପୋଲିସ। କ୍ଷୀର ଟ୍ୟାଙ୍କର ଜବତ। ଲୁଣ ପାଉଡର ଆଉ କେମିକାଲ ମିଶାଇ ପ୍ରସ୍ତୁତ ହେଉଥିଲା ବିଷାକ୍ତ କ୍ଷୀର। ବାଣୀବିହାର ହଷ୍ଟେଲରୁ ଅଣଛାତ୍ର ଉଚ୍ଛେଦ ପରେ ଏବେ ଖାଲି ହେବ ସରକାରୀ କ୍ୱାର୍ଟର। ଆସନ୍ତାକାଲି ବେଆଇନ ଭାବେ ରହୁଥିବା ସରକାରୀ କ୍ୱାର୍ଟର ଖାଲି କରିବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା। ଆଗାମୀ ବିଧାନସଭା ଅଧିବେଶନ ସମୟରେ ବିଦେଶ ଗସ୍ତ କରିପାରିବେନି ସରକାରୀ ବାବୁ। ବିଧାନସଭା ଅଧିବେଶନ ପୂର୍ବରୁ ମୁଖ୍ୟ ସଚିବଙ୍କ ଚିଠି। ପୂର୍ବ ନିର୍ଦ୍ଧାରିତ ଗସ୍ତ କାର୍ଯ୍ୟକ୍ରମ ରହିଥିଲେ ମଧ୍ୟ ତାକୁ ବଦଳାଇ ଦେବାକୁ ଚିଠି କରି ନିର୍ଦ୍ଦେଶ।